ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା କିଚେନ୍ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ମିକ୍ସ ଦୋସା ଗୋଟେ ବନେଇବା, ତା ସହିତ ଗୋଟେ ଚଟଣି ବନେଇବା। ଚଟଣିରେ ମୁଁ ଆପଣଙ୍କୁ ଟିପ୍ସ ବି ଦେବି, ଯେମିତିକି ଆପଣଙ୍କ ଚଟଣି ଖରାପ ହେବନି, ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ। ତ ନିଶ୍ଚିତ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖିବେ, ତାହେଲେ ଆପଣ ବହୁତ ଜିନିଷ ଜାଣିପାରିବେ।
ଫ୍ରେଣ୍ଡସ୍, ଆମା ଏଠି ରେଡ଼ି ହେଇଯାଇଛନ୍ତି। ଆଜି ଆମା ଦୋସା ବନେଇବେ। ତ ଠିକ୍ ଅଛି, ମୁଁ ତ କ୍ୟାମେରା ଧରିଛି, ଆମା ଦୋସା ଆଜି ବନେଇବେ। ଦେଖନ୍ତୁ, ଫାଷ୍ଟ ଦୋସା ମିକ୍ସଟା ବନେଇଦେବା ଆମେ। ପ୍ରଥମେ ଗୋଟିଏ କପ୍ ଆମେ ଚାଉଳ ଚୁନା ଦେବା। ଚାଉଳ ଚୁନା ଗୋଟିଏ କପ୍ରେ ଅଧ କପ୍ ଆମେ ବେସନ ଦେବା। ଯେତିକି ଚାଉଳ ଚୁନା ଆମେ ନେଇଥିବା, ତାର ହାଫ୍ କପ୍ ଆମେ ବେସନ ଦେବା। ଅଧ କପ୍ ସୁଜି ଦେବା। ଗୋଟିଏ କପ୍ ଚାଉଳ ଚୁନାରେ ଅଧ କପ୍ ସୁଜି, ଅଧ କପ୍ ବେସନ। ତ ଆମେ ତିନିଟା ଇନଗ୍ରିଡ଼ିଏଣ୍ଟ ବର୍ତ୍ତମାନ ପକାଇଲେ ତା ଦେହରେ। ବର୍ତ୍ତମାନ ଆଉ କ'ଣ ଦେବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଦୁଇଟା ଛୋଟ ପିଆଜ ଚୁନ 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 ପୁରା କରି କାଟି ଦେଇଛି। ଆପଣ ଯେତେ ପଲିସ୍ ଛୋଟ କାଟିବେ, ସେତେ ଭଲ ଲାଗିବ। ଦେଖନ୍ତୁ, ଚୁନ ଚୁନ କରିଥିବା ପିଆଜ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଦେଇଦେଲେ, ତାପରେ ଆମେ ଏଠି ଭୃଷଙ୍ଗ ପତ୍ର ପକାଇଦେବା। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ ଆମେ ଦେଇଦେଲେ। ଅଳ୍ପ ଟିକେ ଜିରା ଦେବା ସେଥିରେ, ଗୋଟା ଜିରା ଯେଉଁଟା। ଦେଖନ୍ତୁ, ଅଳ୍ପ ଟିକେ ଦେବେ ଆପଣ ଜିରା, ଜିରାଟା ଭଲ ବାସ୍ନା ହେବ। ଏଇଟା ବହୁତ ସହଜ ପ୍ରଣାଳୀରେ ଆପଣଙ୍କୁ ଶିଖାଉଛି। 2 ମିନିଟ୍ରେ ଆପଣଙ୍କର ବ୍ରେକଫାଷ୍ଟ ରେଡ଼ି ହେଇଯିବ। ଯଥାଶୀଘ୍ର ଆପଣଙ୍କର ବ୍ରେକଫାଷ୍ଟ ରେଡ଼ି ହେଇଯିବ, କିଛି ବି ଆ ଦେହରେ କଷ୍ଟ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଲୁଣ ଆମେ ଆଡ଼୍ କରିଦେବା। ତାପରେ ଭଲ ଭାବେ ଗୋଳେଇକିରି ଆମେ ପାଣି ଦେବା। ବେଟରଟା ଫାଷ୍ଟ ବନେଇଦେବା। ଆମେ ସବୁବେଳେ ଚେଷ୍ଟା କରିବା ଯେତେ ଶୀଘ୍ର ଆମେ କରିବା ପାଇଁ। ତ ଦେଖନ୍ତୁ, ଆଜି ଆପଣଙ୍କୁ କିଛି ଇଚ୍ଛା ହେଉନି କରିବା ପାଇଁ, ତ ଝଟାଫଟ କିଛି କରିବା ପାଇଁ ଚାହୁଁଛନ୍ତି, ଚଟପଟା କିଛି ଖାଇବା ପାଇଁ ଚାହୁଁଛନ୍ତି, ତ ଇଏ ଶୀଘ୍ର ଆପଣଙ୍କ ବ୍ରେକଫାଷ୍ଟ ରେଡ଼ି ହେଇଯାଏ। ଦେଖନ୍ତୁ, ବେଟରଟା ଆମେ ବନେଇଦେବା। ଭଲସେ ଭଲସେ ଗୋଳେଇ ଗୋଳେଇ ଆପଣ କରିବେ। ଆପଣ ଡଙ୍କିରେ ଗୋଳେଇ ପାରିବେ, ନହେଲେ ହାତରେ ବି ଗୋଳାନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ମିଶିଗଲାଣି। ଟିକେ ପାଣି ଦେବା। ଭଲସେ ମିଶାଇ ଦେଲା ପରେ ଆପଣଙ୍କୁ ଯେତିକି ପତଳା ଦରକାର, ମୁଁ କହିବି ପତଳାଟା ଆପଣ କେତିକି ରଖିବା ଦରକାର, ସେଇ ହିସାବରେ ଆପଣ ରଖିବେ। ଯେଉଁ ଜିନିଷ ଗୁଡ଼ାକ ଆମ ଘରେ ଆଭେଲେବୁଲ୍ ଥାଉଛି, ଆମେ ସେଇ ଜିନିଷରେ କେମିତି ଝଟାଫଟ ବ୍ରେକଫାଷ୍ଟ ବନେଇବା, ସେଇଆ ହେଉଛି ଆମର ପ୍ରୟାସ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତିକି ତାର କନସିଷ୍ଟେନ୍ସି ରହିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ହେଇଯାଇଛି ବେଟରଟା। ବେଟରଟାକୁ ବର୍ତ୍ତମାନ ଆମେ ସାଇଡ଼୍ କରିକି ରଖିଦେବା। ପ୍ରଥମେ ଚଟଣି ଆମେ ବନେଇଦେବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ତେଲ ଦେଇଦେବା। ତେଲଟା ତାତିଗଲେ ଆମେ ଅଳ୍ପ ଟିକେ ଜିରା ଦେବା। ତେଲ ବି ଆପଣ ବହୁତ କମ୍ ଦେବେ, ଅଳ୍ପ ତେଲ ଦେବେ, ନହେଲେ ଚଟଣିଟା ତେଲ ବାସ୍ନା ଆସିଯାଏ। କଞ୍ଚା ଲଙ୍କା ଦୁଇଟା ଦେବା। ଆପଣଙ୍କ ରାଗ ଅନୁସାରେ ଆପଣ ନେବେ କଞ୍ଚା ଲଙ୍କା। ଦେଖନ୍ତୁ, ଜିରାଟା ଫୁଟି ଯାଇଥିଲା। ଆମେ ବର୍ତ୍ତମାନ ବୁଟ ଡାଲିକୁ ଆଡ଼୍ କରିଦେଲେ ସେଥିରେ। ହାଲକା ଟିକେ ଭାଜିବା, ବହୁତ ଭାଜିବାନି, ରଙ୍ଗ କରିବାନି। ଲାଲ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବାନି, ଅଳ୍ପ ଟିକେ ଭାଜିବା। ଯେମିତି ତାର କଞ୍ଚା ସ୍ମେଲଟା ଯେଉଁ ଥାଏ, ସେମିତି ପଳେଇବ ଟିକେ, ସେଥିପାଇଁ ଅଳ୍ପ ଟିକେ ଭାଜିଦେବା। ଦୋସା ସାଙ୍ଗରେ, ଏଇ ଯେଉଁ ମିକ୍ସ ଦୋସା ସାଙ୍ଗରେ ଏଇ ଚଟଣିଟା ବହୁତ ଭଲ ଲାଗେ। ଦେଖନ୍ତୁ, ଭଜାଟା ହେଇଯାଇଛି, କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ତ ସେଇଟା ଭାଜି ଦେଇଛେ, ତାକୁ ଗୋଟେ ଜାର୍ରେ କାଢ଼ିଦେବା ଗ୍ରାଇଣ୍ଡିଙ୍ଗ ପାଇଁ। ଦେଖନ୍ତୁ, ବୁଟ ଡାଲିଟାକୁ ଆମେ ଗୋଟେ ଜାର୍ରେ ଦେଇଦେବା। ତା ଦେହରେ ବୁଟ ଡାଲି ଥଣ୍ଡା ହେଲା ପରେ ଆପଣ ଦେବେ, ଟିକେ ନାକୁ ଉଷୁମ ଥିଲେ ବି ଚଳିବ, କିନ୍ତୁ ଟିକେ ଥଣ୍ଡା ହେଇଯାଉ, ବହୁତ ଗରମ ଥିଲା। ତ ଦେଖନ୍ତୁ, ଏଇଠି ଆମେ ନଡ଼ିଆ କୋର କିଛି ଦେଇଦେଇଛେ। ଗୋଟିଏ କପ୍ ନଡ଼ିଆ କୋର ଦେଇଛି।
ଯେତିକି ଆମେ ବୁଟ ଡାଲି ନେଇଥିଲେ, ମୁଁ ସେତିକି ନଡ଼ିଆ କୋରୁ ବି ନେଇଛି। ତ ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା ପାଣି ଦେଇକିରି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚଟଣିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଲୁଣ ଆଡ଼୍ କରିଦେବା। ଯେତିକି ଆମକୁ ଲୁଣ ଦରକାର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇଦେଲେ। ତାପରେ ମୁଁ ଏଠି ଫାଳେ ଲେମ୍ବୁ ରଖିଛି, ଫାଳେ ଲେମ୍ବୁକୁ ଆମେ ଦେଇଦେବା। ଆପଣ ଲେମ୍ବୁ ଚାହିଁଲେ, ଯଦି ଲେମ୍ବୁ ଖାଉଥିବେ ଦେଇପାରିବେ, ନହେଲେ ଅଳ୍ପ ଦହି ଦେଇପାରିବେ। କିନ୍ତୁ ଦହିଟା ପକାଇଲେ ଏହା ହୁଏ ଯେ ଆମେ ଘଣ୍ଟାଟେ 2 ଘଣ୍ଟା ପରେ ସେଇଟା ଆପେ ଗୋଟେ ଫର୍ମେସନ୍ ହେଇକିରି ଗୋଟେ ଭଲ ଲାଗେନି, ସେଇଟା ଖରାପ ହେଇଯାଏ। କିନ୍ତୁ ଆପଣ ଯଦି ଲେମ୍ବୁଟା ଦେଇଥିବେ, ଲେମ୍ବୁଟା ଅଧିକ ସମୟ ଟିକେ ରହିପାରିବ ଆଉ ଲେମ୍ବୁର ଭଲ ବାସ୍ନାଟା ଗୋଟେ ରୁହେ। ଦେଖନ୍ତୁ, ବର୍ତ୍ତମାନ ଆମର ଚଟଣିଟା ପ୍ରସ୍ତୁତ ହେଇଯାଇଛି। ଆକୁ ଛୁଙ୍କ ଦେଇଦେବା ଆମେ। ଆପଣ ଏମିତି ବି ଖାଇପାରିବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ଛୁଙ୍କ ଦେଲେ ଟିକେ ବାସ୍ନାଟା ବଢ଼ିବ ତାର। ତେଲ ତାତିଲେ ଆମେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେବା। ଚଟଣି ତ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାୱା ଦେଇଦେଇଛେ, ତାୱାରେ ଆମେ ଦୋସା କାଢ଼ିବା। ଆମର ମିକ୍ସ ଦୋସା ଆମେ ଯେଉଁ ପ୍ରିପେୟାର କରିଥିଲେ, ସେ ବ୍ୟାଟରକୁ ନେଇ ଆସିବା। ଦେଖନ୍ତୁ, ତାୱାଟା ଯେତେବେଳେ ତାତିଯିବ, ତାପରେ ଆମେ ତେଲ ଦେଇ ପକାଇବା। ଏଇଟା ବହୁତ ରୋଷ୍ଟ ହେଇକି ବାହାରେ, ବହୁତ ଟେଷ୍ଟ ଲାଗେ। ୟା ଟେଷ୍ଟ ବହୁତ ବଢ଼ିଆ। ଇନଷ୍ଟାଣ୍ଟ ଦୋସା, ବଟ୍ ବହୁତ ଟେଷ୍ଟ ଏଇଟା। ଦେଖନ୍ତୁ, ତାୱାଟା ତାତିଗଲାଣି, ଆମେ ତେଲ ଟିକେ ଦେଇଦେଇଛେ। ବର୍ତ୍ତମାନ ଆମେ ପକାଇବା। ତା ଉପରେ ତେଲ ଟିକେ ଦେଇଦେବା। ଟିକେ ସମୟ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 2 ସେକେଣ୍ଡ ଆମେ ସେ ଘୋଡ଼ାଟା ଦେଇ ଦେଇଛେ। ବର୍ତ୍ତମାନ ସେ ଘୋଡ଼ାଟାକୁ ବାହାର କରିଦେବା। ତାପରେ ଆମେ 2 ସେକେଣ୍ଡ ରଖିବା। ସେତି ଘୋଡ଼ାଟା ଦେଲେ ଆପଣଙ୍କର କ'ଣ କ'ଣ ପିଆଜଟା ଟିକେ ସିଝିଯିବ। ତ ଦେଖନ୍ତୁ, ଟିକେ ସମୟ ପରେ ଦେଖନ୍ତୁ, ତ ସାଇଡ଼୍ ଗୁଡ଼ାକ କଲର୍ ଆସିଗଲାଣି ଅଲରେଡ଼ି, ଦେଖିପାରୁଥିବେ। ଦେଖନ୍ତୁ, ସାଇଡ଼୍ ଗୁଡ଼ା ବହୁତ ସୁନ୍ଦର କଲର୍ ଆସିଗଲାଣି। ଦେଖିପାରୁଥିବେ କେତେ କ୍ରିସ୍ପି ଅଛି, ବହୁତ କ୍ରିସ୍ପି ଅଛି ଏଇଟା। ଚାଲନ୍ତୁ, ଏମିତି ସବୁ ଗୁଡ଼ା ପକାଇଦେବା।
ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ମୋର ସବୁ ଅପକମିଂ ଭିଡ଼ିଓସ୍କୁ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବା। Bye bye.